ଆମ ଆଦମୀ ପାର୍ଟି ରାଜ୍ୟସଭା ଉପନେତା ଦାୟିତ୍ୱରୁ ରାଘବ ଚଡ୍ଡାଙ୍କୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଅଶୋକ ମିତ୍ତଲଙ୍କୁ ରାଜ୍ୟସଭାର ଉପନେତା ଭାବେ ଦାୟିତ୍ୱ ଦେଇଛି ଆପ୍। ଏନେଇ ଆପ୍ ରାଜ୍ୟସଭା ସଚିବାଳୟକୁ ଚିଠି ମାଧ୍ୟମରେ ଅବଗତ କରାଇଛି। ରାଜ୍ୟସଭାରେ ଆମ ଆଦମୀ ପାର୍ଟିର 10 ଜଣ ସାଂସଦ ଅଛନ୍ତି। ସେ ମଧ୍ୟରୁ 7 ଜଣ ପଞ୍ଜାବର ଥିବାବେଳେ 3 ଜଣ ଅଛନ୍ତି ଦିଲ୍ଲୀରୁ। ତେବେ ଆମ ଆଦମୀ କାହିଁକି ରାଘବ ଚଡ୍ଡାଙ୍କୁ ହଟାଇଲା, ଏନେଇ ଭିନ୍ନ ଭିନ୍ନ ମତ ଶୁଣିବାକୁ ମିଳୁଛି। ଗତ କିଛି ଦିନ ଧରି ଆପ୍ ସହିତ ରାଘବ ଚଡ୍ଡାଙ୍କ ସମ୍ପର୍କ ଖରାପ ହେବାରେ ଲାଗିଥିଲା। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳୁନଥିଲା। ଏପରିକି ଅରବିନ୍ଦ କେଜରିୱାଲ ଜେଲ୍ ଯିବା ସମୟରେ ଦଳ ଯେତେବେଳେ ଏହାର ଦୃଢ଼ ପ୍ରତିବାଦ କରୁଥିଲା, ସେତେବେଳେ ରାଘବ ଚଡ୍ଡାଙ୍କୁ ନୀରବ ଦେଖିବାକୁ ମିଳିଥିଲା। ତେବେ ସାଂସଦ ରାଘବ ଚଡ୍ଡା ଗତ କିଛି ଦିନରେ ସାଧାରଣ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ସିରିଜ ପ୍ରଶ୍ନ ପଚାରି ଦୃଷ୍ଟି ଆକର୍ଷଣ କରିଥିଲେ। ବିଶେଷ କରି ଫୁଡ୍ ଡେଲିଭରି ପାଇଁ ଥିବା 10 ମିନିଟ୍ ସମୟ ହଟାଇବା ନେଇ ସେ ପ୍ରଶ୍ନ ଉଠାଇଥିଲେ। ଏହାପରେ କମ୍ପାନୀଗୁଡ଼ିକ ଫୁଡ୍ ଡେଲିଭରି ସମୟ ନିୟମ ବଦଳାଇଥିଲେ। ସେହିପରି ଟେଲିକମ୍ କମ୍ପାନୀଗୁଡ଼ିକ ନିଜର 28 ଦିନିଆ ରିଚାର୍ଜ ପ୍ଲାନ୍ରେ କୋଟି କୋଟି ଟଙ୍କା ଫାଇଦା ମାରୁଥିବା ଦର୍ଶାଇ ସେ ରାଜ୍ୟସଭାରେ ପ୍ରଶ୍ନ କରିଥିଲେ। ବ୍ୟାଙ୍କଗୁଡ଼ିକ ମିନିମମ୍ ବାଲାନ୍ସର ଦ୍ୱାହି ଦେଇ ଗ୍ରାହକଙ୍କଠାରୁ 19,000 କୋଟି ଟଙ୍କା ଲୁଟିଥିବା ଦର୍ଶାଇ ସେ ପ୍ରଶ୍ନ କରିଥିଲେ। ଏୟାରପୋର୍ଟରେ ଖାଦ୍ୟ ଦର, ଟୋଲ୍ ଟ୍ୟାକ୍ସ, ସେୟାର ବଜାରରେ ଛୋଟ ପୁଞ୍ଜି ବିନିଯୋଗକାରୀଙ୍କୁ ଆଶ୍ୱସ୍ତି ପ୍ୟାକେଜ, ପରୀକ୍ଷା ଫି ଛାଡ଼ ଭଳି ସାଧାରଣ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ସେ ରାଜ୍ୟସଭାରେ ଉଠାଇଥିଲେ। ପ୍ରଶ୍ନ ଉଠୁଛି, କ'ଣ ସାଧାରଣ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ସିରିଜ ପ୍ରଶ୍ନ ପଚାରିବାରୁ ଆମ ଆଦମୀ ପାର୍ଟି ତାଙ୍କୁ ସାଇଡ୍ କରିଦେଲା କି? ତେବେ ଏନେଇ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ମିହିର ରଞ୍ଜନ ଆଚାର୍ଯ୍ୟ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ଯୋଡ଼ି ଯାଇଛନ୍ତି। ମିହିର, ଯେ ପ୍ରକୃତରେ କ'ଣ ଚର୍ଚ୍ଚା ହେଉଛି? କାରଣ ବିଗତ ଦିନରେ ଆମେ ଦେଖିଛେ ସୋସିଆଲ ମିଡିଆ ହଉ ବା ସଂସଦରେ ହଉ, ତମାମ ରାଜ୍ୟ ସ୍ୱାର୍ଥ ସମ୍ବଳିତ, ଦେଶର ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରାଘବ ଚଡ୍ଡା ଉଠାନ୍ତି, କିନ୍ତୁ କାହିଁକି ତାଙ୍କୁ ପଦରୁ ହଟେଇ ଦିଆଗଲା, ଏ ବାବଦରେ କ'ଣ ଆଲୋଚନା ଚର୍ଚ୍ଚା?
ଦେଖନ୍ତୁ, ଯାହା ଆପଣ କହୁଥିଲେ ରାଘବ ଚଡ୍ଡା ଗତ କିଛି ଦିନ ଧରିକିରି ସଂସଦରେ ସାଧାରଣ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ସିରିଜ ପ୍ରଶ୍ନ ପଚାରିଛନ୍ତି ଏବଂ ବେଶ ଦୃଷ୍ଟି ଆକର୍ଷଣ କରିଛନ୍ତି। ସୋସିଆଲ ମିଡିଆ ହଉ ବା ସାଧାରଣରେ ବେଶ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହା ଭିତରେ ଗୋଟେ ବଡ ଡେଭଲପମେଣ୍ଟ ହଉଛି ଯେ ତାଙ୍କୁ ରାଜ୍ୟସଭାର ଉପନେତା ପଦରୁ ଆମ ଆଦମୀ ପାର୍ଟି ହଟେଇ ଦେଇଛି ଏବଂ ଏ ନେଇକରି ରାଜ୍ୟସଭାର ସେକ୍ରେଟାରିଏଟକୁ ମଧ୍ୟ ପତ୍ର ଯୋଗେ ଅବଗତ କରିଦିଆଯାଇଛି। ତେଣୁ କାହିଁକି ଆମ ଆଦମୀ ପାର୍ଟି ଏଇ ପଦକ୍ଷେପ ନେଲା, ଦୁଇ ତିନିଟି କଥା ତା ଭିତରେ ଚର୍ଚ୍ଚାକୁ ଆସୁଛି। ଗୋଟିଏ କଥା ହଉଛି ଯେ ରାଘବ ଚଡ୍ଡାଙ୍କର ଦଳ ସହିତ କିଛି ଦିନ ଧରିକିରି ଗୋଟେ ସମ୍ପର୍କ ଭଲ ନଥିଲା ବୋଲି ଚର୍ଚ୍ଚା ହଉଛି। ଯେମିତିକି ଅରବିନ୍ଦ କେଜରିୱାଲ ଯେତେବେଳେ ଲିକର କେସ୍ ନେଇକରି ଗିରଫ ହୋଇଥିଲେ ଏବଂ ସେ ସମୟରେ ରାଘବ ଚଡ୍ଡା ନୀରବ ରହିବା ଏବଂ ବିଭିନ୍ନ ପାର୍ଟି କାର୍ଯ୍ୟକ୍ରମରେ ଯୋଗ ନ ଦେବା, ଏସବୁ ନେଇକରି ଗୋଟେ ରାଘବ ଚଡ୍ଡା ଏବଂ ପାର୍ଟିର ଦଳୀୟ ଅନ୍ୟ ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଠିକ ନଥିଲା ବୋଲି କୁହାଯାଉଛି, ନମ୍ବର ୱାନ୍। ନମ୍ବର ଟୁ, ଦୁଇ ହଉଛି ଯେ ଯାହା ତାଙ୍କ ସ୍ଥାନରେ ଯେ ଉପନେତା ହେଉଛନ୍ତି ଅଶୋକ ମିତ୍ତଲଙ୍କର ଏକ ପ୍ରତିକ୍ରିୟା ଆସିଛି ଯେ ସେ ଜଣାଉଛନ୍ତି ଏହା ଏକ ସାଧାରଣ ପ୍ରକ୍ରିୟା। ପୂର୍ବରୁ ଯେ ଉପନେତା ଥିଲେ ତାଙ୍କୁ ବଦଳା ଯାଇକରି ରାଘବ ଚଡ୍ଡାକୁ ଅଣାଯାଇଥିଲା, ଏବେ ରାଘବ ଚଡ୍ଡାଙ୍କୁ ବଦଳାଇ ତାଙ୍କୁ ଅଶୋକ ମିତ୍ତଲକୁ ଅଣାଯାଇଛି। ତାର କାରଣ ହେଉଛି ଯେ ଏହା ଏକ ଦଳୀୟ ପ୍ରକ୍ରିୟା, ଯେଉଁଥିରେ ଦଳର ନେତାମାନଙ୍କୁ ଅଧିକ ଏକ୍ସପିରିଏନ୍ସ ନେବା ପାଇଁ, ଅଧିକ ଦଳର ସାଂସଦମାନଙ୍କୁ ଅଧିକ ଏକ୍ସପିରିଏନ୍ସ ନେବା ପାଇଁ ଏମିତି ଉପନେତା ଭାବରେ ଦାୟିତ୍ୱ ଦିଆଯାଇକି ସେମାନଙ୍କୁ ବଦଳ କରାଯାଉଛି।
ଓକେ,
ଏହା ଏକ ସାଧାରଣ ପ୍ରକ୍ରିୟା ଭାବରେ ସେ କହିଛନ୍ତି। ତୃତୀୟ କଥା ଯାହା ଆପଣ ଚର୍ଚ୍ଚା କହୁଥିଲେ, ଯୋଉଟା ଚର୍ଚ୍ଚା ହବା ସ୍ୱାଭାବିକ ମଧ୍ୟ, କାରଣ ରାଘବ ଚଡ୍ଡା ଗତ କିଛି ଦିନ ଭିତରେ ଯେଉଁ ସବୁ ପ୍ରସଙ୍ଗ ଉଠେଇଛନ୍ତି ତାର ସବୁ କିଛି ସାଧାରଣ ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଏବଂ ଯେଉଁଥିରେ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେମିତିକି ଆପଣ କହୁଥିଲେ ଯେ ଏୟାରପୋର୍ଟରେ ମହଙ୍ଗା ଖାଦ୍ୟ ହବା ଠାରୁ, ଆଉ ଗୋଟେ ପ୍ରସଙ୍ଗ ହେଲା ଡେଲିଭରି, ଯେଉଁମାନେ ଖାଦ୍ୟ ଫୁଡ ଡେଲିଭରି କରୁଛନ୍ତି ସେମାନଙ୍କର ଯୋଉ ଟାଇମିଂ 10 ମିନିଟ୍ ଥିଲା, ତାକୁ ରାଘବ ଚଡ୍ଡା ପ୍ରଶ୍ନ ଉଠେଇବା ପରେ ଗୋଟେ ଦେଶବ୍ୟାପୀ ନେଇକରି ଗୋଟେ ପ୍ରଶ୍ନ ଉଠିଥିଲା, ସୋସିଆଲ ମିଡିଆରେ ନେଇକରି ଆଲୋଚନା ହେଇଥିଲା ଏବଂ କମ୍ପାନୀ ଗୁଡ଼ିକ ମଧ୍ୟ ସେମାନଙ୍କର ଟାଇମ ଫ୍ରେମକୁ ଚେଞ୍ଜ କରିଥିଲେ।
ଡେଲିଭରି ଟାଇମିଂ କଥା। ହଁ ମିହିର, ଏ ପୁରା ପ୍ରକ୍ରିୟା ଭିତରେ ରାଘବ ଚଡ୍ଡାଙ୍କର କିଛି ପ୍ରତିକ୍ରିୟା ଆସିଲାଣି କି?
ବର୍ତ୍ତମାନ ସୁଦ୍ଧା ରାଘବ ଚଡ୍ଡାଙ୍କର କୌଣସି ପ୍ରତିକ୍ରିୟା ଆସିନାହିଁ।
ଓକେ,
କିନ୍ତୁ ଗୋଟେ ବଡ କଥା ତା ଭିତରେ ଉଲ୍ଲେଖ କରିବାକୁ ଚାହିଁବୁ ଯେ ଦଳ ପକ୍ଷରୁ ଯୋଉ ରାଜ୍ୟସଭା ସଚିବାଳୟକୁ ଯୋଉ ଚିଠି ଦିଆଯାଇଛି, ସେଥିରେ ଗୋଟିଏ କଥା ଉଲ୍ଲେଖ ମଧ୍ୟ କରାଯାଇଛି ଯେ ରାଘବ ଚଡ୍ଡାଙ୍କୁ ସଂସଦରେ କହିବା ପାଇଁ ଆଉ ଅନୁମତି ନ ଦିଆଯାଉ। ତେଣୁ ଏ କଥା କାହିଁକି କୁହାଗଲା ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିବା ସ୍ୱାଭାବିକ।
ଆଚ୍ଛା,
ନଳିନୀ।
ବିଲକୁଲ। ଏବଂ ଇଏ କଥା ବର୍ତ୍ତମାନ ସମୟରେ ମିହିର ଆମେ ଏହା କହିପାରିବା କି ରାଘବ ଚଡ୍ଡା ସଂସଦରେ ଅଧିକ ସମୟ କହୁଥିଲେ, ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସାମ୍ନାକୁ ଆଣୁଥିଲେ, କିନ୍ତୁ କାହିଁକି ତାଙ୍କୁ କହିବା ପାଇଁ ବି ସୁଯୋଗ ଦିଆଯିବନି? ଆମେ ଏଇଆ ବୁଝିବା କି ଯେ ଆମ ଆଦମୀ ପାର୍ଟି ସହିତ ତାଙ୍କର ସମ୍ପର୍କ ବର୍ତ୍ତମାନ ସମୟରେ ଭଲ ନ ହେବା ଇଏ ବି ଗୋଟିଏ କାରଣ ହେଇପାରେ।
ବର୍ତ୍ତମାନ ପର୍ଯ୍ୟନ୍ତ ସେହା ହିଁ ରାଘବ ଚଡ୍ଡାଙ୍କର ସମ୍ପର୍କ ଗତ କିଛି ଦିନ ଧରିକି ସେଇ ଚର୍ଚ୍ଚା ରହି ଆସିଥିଲା, ରାଘବ ଚଡ୍ଡାଙ୍କର ସମ୍ପର୍କ ଦଳ ସହିତ ଠିକ ରହୁନାହିଁ।
ଓକେ,
ଯେତେବେଳେ ଦଳ ତାଙ୍କୁ ହଟଉଛି, ଉପନେତା ପଦରୁ ହଟଉଛି ଏବଂ ତାଙ୍କର ରାଘବ ଚଡ୍ଡାଙ୍କର ଗତ କିଛି ମାସ ଭିତରେ ତାଙ୍କର ଯୋଉ ପ୍ରଶ୍ନ ଉତ୍ଥାପନ ଶୈଳୀ ଏସବୁକୁ ଯେତେବେଳେ ଦେଖାଯାଉଛି, ଯେତେବେଳେ ସେ ଉଡାନ କାଫେକୁ ନେଇକରି ସରକାରଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି, ଏସବୁ ନେଇକରି ଯେତେବେଳେ କୁହାଯାଉଛି, ତେଣୁ ତା ଦେହରେ ଦଳୀୟ ଯୋଉ ମତ ପାର୍ଥକ୍ୟ କଥା ସେଟା ଆସୁଛି। କିନ୍ତୁ ଏ ଯୋଉ ତାଙ୍କର ପ୍ରଶ୍ନ ଉତ୍ଥାପନ ଶୈଳୀକୁ ନେଇକରି ଯେ ଗୋଟେ ଦଳ ପକ୍ଷରୁ କୌଣସି ଅସନ୍ତୋଷ ରହିଥିଲା, ସେ ନେଇକରି କୌଣସି ଚର୍ଚ୍ଚା ବର୍ତ୍ତମାନ ସୁଦ୍ଧା ଆସିନି।
ବିଲକୁଲ, ଯେତେବେଳେ ଏ ବାବଦରେ ପ୍ରତିକ୍ରିୟା ଆସିବ ହୁଏତ ଏ ଦିଗରେ ସ୍ପଷ୍ଟତା ମିଳିଯିବ। ରାଘବ ଚଡ୍ଡାଙ୍କ ପ୍ରତିକ୍ରିୟା ପରେ ବହୁତ ବହୁତ ଧନ୍ୟବାଦ ମିହିର ତମାମ ସୂଚନା ପାଇଁ।